ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel Quiz for School. ପିଲାମାନେ, ଆଜିର ବିଷୟ ହେଉଛି ଭୂଗୋଳ। ପ୍ରିଭିୟସ୍ କ୍ଲାସ୍ରେ ଆମେ ହିଷ୍ଟ୍ରିର ଚାପ୍ଟର ସବୁ କମ୍ପ୍ଲିଟ୍ କରୁଥିଲେ, ହିଷ୍ଟ୍ରି ବିଷୟରେ ପଢ଼ୁଥିଲେ। ଆଜିର ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଭୂଗୋଳ। ଭୂଗୋଳର ଫାର୍ଷ୍ଟ ଚାପ୍ଟର ହେଉଛି ସମ୍ବଳ। ତେଣୁ ପିଲାମାନେ, ଇତିହାସ ଭୂଗୋଳ ହେଉଛି ଲିଟରେଚର୍ ଟାଇପ୍ର ପାଠ। ତେଣୁ ତାକୁ ଯେତେ ଭଲ ଭାବରେ ଗପ ଆକାରରେ ତୁମେ ବୁଝିବ, ସେଇ ଜିନିଷ ସେତେ ମାଇଣ୍ଡରେ ତୁମର ସେଟ୍ ହେଇଯିବ ଆଉ ପରୀକ୍ଷା ଟାଇମ୍ରେ ତୁମକୁ କୌଣସି ଅସୁବିଧା ହେବ ନାହିଁ। ତାହେଲେ ପ୍ରଥମ ବିଷୟ ଆଜି ହେଲା କ'ଣ ନା ସମ୍ବଳ। ସମ୍ବଳ କହିଲେ ଆମେ କ'ଣ ବୁଝେ, ସେଇ ବିଷୟରେ ଆମେ ଆଜି ଟିକେ ଡିସ୍କସନ୍ କରିବା ଯେ ଆମର ସମ୍ବଳ ଉପରେ ମଣିଷ ନିର୍ଭର କରୁଛି କି କରୁନି, ସମ୍ବଳ ଆମର କେଉଁ କେଉଁ କାମରେ ଲାଗୁଛି, ସେ ବିଷୟରେ ଆଜି ଆମେ ଫୁଲ୍ ଡିଟେଲ୍ସରେ ଡିସ୍କସନ୍ କରିବା। ତାହେଲେ ମୁଁ ଏଇ ଯେଉଁ ବୋର୍ଡ଼ରେ କିଛି କି ୱାର୍ଡ଼ସ୍ ଲେଖିଦେଇଛି, ଯେଉଁଗୁଡ଼ାକ ପରୀକ୍ଷା ଉପଯୋଗୀ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଯେଉଁ କି ୱାର୍ଡ଼ସ୍ ଗୁଡ଼ାକ ବୁଝେଇବି, ସେ କି ୱାର୍ଡ଼ସ୍ ଗୁଡ଼ାକ ତୁମେ କ'ଣ କରିବ? ଖାତାରେ ଲେଖିବ। କାରଣ ଏଇ କି ୱାର୍ଡ଼ସକୁ ଯଦି ତୁମେ ମାଇଣ୍ଡ ସେଟ୍ କରିଦେଲ, ମାଇଣ୍ଡ ମ୍ୟାପ୍ରେ ରଖିଦେଲ, ତାହେଲେ ପରୀକ୍ଷା ଉପଯୋଗୀରେ ଯାହା କୋଶ୍ଚିନ୍ ଆସିବ, ତୁମେ ଏଇ କି ୱାର୍ଡ଼ସ୍ ବ୍ୟବହାର କରି ତାର ଆନ୍ସର୍ ଦେଇପାରିବ। ତାହେଲେ ପ୍ରଥମ କଥା ହେଲା ସମ୍ବଳ, ରିସୋର୍ସେସ୍। ସମ୍ବଳ କ'ଣ? ମଣିଷ ତାର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାରର ଜିନିଷକୁ ସେ ନିଜର ବ୍ୟବହାରରେ ଲଗାଇଥାଏ। ଯଥା ମୁଁ କହିଲି ଯେ ତୁମର ଖଟରେ ଶୋଇବାର ଇଚ୍ଛା ହେଲା, ତେଣୁ ଖଟ ଆମକୁ ଦରକାର। ଆମ ଘର ହେଇଛି, ଖଟ ଦରକାର। ଖଟ ପାଇଁ ଆମେ କାହା ଉପରେ ନିର୍ଭର କରିବା? ପରିବେଶ ଉପରେ ନିର୍ଭର କରିବା। ପରିବେଶରୁ ଆମେ କ'ଣ ଆଣିବା? କାଠ ଆଣିବା। କାଠକୁ ଆମେ ବ୍ୟବହାର କରି ତା ଦେହରେ ଆମର ଜ୍ଞାନକୌଶଳ ଖଟେଇ ତା ଦେହରୁ ଆମେ କ'ଣ ଉତ୍ପନ୍ନ କରିପାରିବା? ଖଟ ଉତ୍ପନ୍ନ କରିପାରିବା। ସବୁ ଜିନିଷ ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ ମିଳେ ନାହିଁ। କିଛି କିଛି ଜିନିଷ ଡାଇରେକ୍ଟ ମିଳିଲା ବେଳେ, ସିଧାସଳଖ ମିଳିଲା ବେଳେ, ଆଉ କିଛି ଜିନିଷ କ'ଣ ନା ଆମକୁ ପରୋକ୍ଷ ଭାବରେ ବା ସେଥିରୁ ଆମେ ନିଜର ଜ୍ଞାନକୌଶଳ ଖଟେଇ ତା ଦେହରୁ ଆମେ କିଛି ନୂତନ ଜିନିଷ ପ୍ରସ୍ତୁତ କରିଥାଉ। ମନେକର ମୋବାଇଲ ଫୋନ୍ କଥା ମୁଁ କହିଲେ, ସେଇଟା କ'ଣ ପ୍ରକୃତିରେ ମିଳୁଛି ନା କେଉଁଠି ମିଳୁଛି, ତୁମେ ଯାଇକି ତାକୁ ନେଇ ଆସିବ? ନାହିଁ। ତାକୁ କ'ଣ କରୁଛନ୍ତି ନା ଆମର ଏଇ ମନୁଷ୍ୟ ଜାତି ତା ଦେହରେ ନିଜର ଜ୍ଞାନକୌଶଳ ଖଟେଇ ତା ଦେହରୁ କ'ଣ କରୁଛି? ସେଥିରୁ ଯେଉଁ ଲୁହା ଲାଗୁଛି, ଆଇରନ୍ ଓର୍ ଯେଉଁ ଲାଗୁଛି, ସେଥିରୁ ବିଭିନ୍ନ ପ୍ରକାର ଜିନିଷ ଆଣି ତାକୁ ସେ ମୋବାଇଲ ଫୋନ୍ରେ ରୂପାନ୍ତରିତ କରୁଛି, ଯାହା ତୁମର ଆବଶ୍ୟକତା ପୂରଣ କରିପାରୁଛି। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମୋବାଇଲ ଅଛି। ତାହେଲେ ସମ୍ବଳ କ'ଣ ନା ସମ୍ବଳ ହେଉଛି ଯେ ମଣିଷ ତାର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ପରିବେଶରେ ମିଳୁଥିବା ସମସ୍ତ ଉପଯୋଗୀ ଜିନିଷ ଗୁଡ଼ିକର ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଯେଉଁଗୁଡ଼ିକ ନିଜର ଉପଯୋଗରେ ଲାଗୁଛି ବା ଗ୍ରହଣଯୋଗ୍ୟ, ସେଗୁଡ଼ିକୁ ଆମେ ସମ୍ବଳ କହିଥାଉ। ତାହେଲେ ହେଉଛି ଭେରି ଇମ୍ପୋର୍ଟାଣ୍ଟ ସମ୍ବଳ। ତୁମ ବହିରେ ସେ ଯେଉଁ ହେଡ଼ିଂଟା ଦେଇଛି, ବକ୍ସ ଭିତରେ ଯେଉଁଟା ଦେଇଛି, ସେଇଟା ଭେରି ଇମ୍ପୋର୍ଟାଣ୍ଟ। ତାକୁ ପୁରା କପି ପେଷ୍ଟ ମନେ ରଖିପାରିବ। ନହେଲେ ଏଇ ତିନିଟା ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି କ'ଣ? ପ୍ରାଦ୍ୟୋଗିକ, ଆଉ ଗୋଟେ ହେଉଛି ଅର୍ଥନୈତିକ, ଆଉ ଗୋଟେ ହେଉଛି ସାଂସ୍କୃତିକ। ଏ ତିନିଟା ଦୃଷ୍ଟିକୋଣରୁ ଯେଉଁଗୁଡ଼ିକ ଆମର ଗ୍ରହଣଯୋଗ୍ୟ, ତାକୁ ଆମେ କହିଥାଉ ସମ୍ବଳ। ଏବେ ପିଲାମାନେ କ୍ଲିଅର? ନେକ୍ସଟ ଆସିବ କ'ଣ ନା ଯେଉଁ ସମ୍ବଳ, ଆମର ଯେଉଁ ସମ୍ବଳ ବିଭିନ୍ନ ପ୍ରକାରରେ ମିଳୁଛି, ପ୍ରକୃତିର ବିଭିନ୍ନ ରୂପରେ ସିଏ ଅଛି। କିଛି କିଛି ସମ୍ବଳ ଗଚ୍ଛିତ ଆକାରରେ, କିଛି କିଛି ସମ୍ବଳ ଲୁକାୟିତ ଆକାରରେ ଅଛି। ଓକେ, ତେଣୁ ଆମର ଏ ଯେଉଁ ସମ୍ବଳରେ ମନୁଷ୍ୟ ଚିତ୍ରଟା, ଏ ଯେଉଁ ଇଏଟା ଭେନ୍ ଡାଇଗ୍ରାମଟା ମୁଁ କରିଛି, ଏ ଭେନ୍ ଡାଇଗ୍ରାମଟିକୁ ଲକ୍ଷ୍ୟ କଲେ ମନୁଷ୍ୟ ଅଛି ମଝିରେ। ହଁ, ମନୁଷ୍ୟ କ'ଣ କରୁଛି ନା ସେ ପ୍ରକୃତିରୁ ମଧ୍ୟ ସଂଗ୍ରହ କରିକି ନିଜର ଆବଶ୍ୟକ ପୂରଣ କରୁଛି, ପ୍ରାଦ୍ୟୋଗିକ କ୍ଷେତ୍ରରେ ବ୍ୟବହାର କରୁଛି, ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ ବ୍ୟବହାର କରୁଛି। ମାନେ ମନୁଷ୍ୟ ତିନିଟା ଉପାୟରେ ସେ ତାର ନିଜର ଆବଶ୍ୟକତା ପୂରଣ କରୁଛି। କେବଳ ଯେ ମନୁଷ୍ୟ ଖାଦ୍ୟ ଉପରେ ଦେଖୁନି, ନାହିଁ, ଖାଦ୍ୟ ବି ଦେଖୁଛି, ବସ୍ତ୍ର ବି ଦେଖୁଛି, ବାସଗୃହ ବି ଦେଖୁଛି, ନିଜର ସୌଖିନ ଆବଶ୍ୟକ ପୂରଣ କରିବା ତାକୁ ବି ଦେଖୁଛି, ଗମନାଗମନ ଦେଖୁଛି, ଶିକ୍ଷା ଦେଖୁଛି, ସ୍ୱାସ୍ଥ୍ୟ ଦେଖୁଛି। ଏ ସବୁ ଜିନିଷକୁ କିଏ ଦେଖୁଛି? ମନୁଷ୍ୟ ଦେଖୁଛି। କାରଣ ମନୁଷ୍ୟ ଯେଉଁ ଜ୍ଞାନକୌଶଳ ନିଜ ପାଖରେ ଅଛି, ତାକୁ ବ୍ୟବହାର କରି ସେ ସମସ୍ତ ଜିନିଷର କିଭଳି ସଦୁପଯୋଗ ହୋଇପାରିବ, ସେ ବିଷୟରେ ସେ ଚିନ୍ତା କରୁଛି। ତାହେଲେ ଦେଖ, ଇଏ ତ ଗଲା ସମ୍ବଳ। ସମ୍ବଳର ମୁଖ୍ୟତଃ ଚାରି ବିଶେଷତ୍ୱ ରହିଛି। କ'ଣ ବିଶେଷତ୍ୱ ନା ଗୋଟେ ହେଉଛି ତା'ର ଉପଯୋଗିତା, ଗୋଟେ ହେଉଛି ତା'ର କାର୍ଯ୍ୟଦକ୍ଷତା, ଗୋଟେ ହେଉଛି ତା'ର ସୁଲଭତା, ଆଉ ଗୋଟେ ତା'ର ପରିବର୍ତ୍ତନଶୀଳତା। ଅର୍ଥାତ୍ ସେ କହୁଛି, ଯଦି ସମ୍ବଳ ଆମକୁ ମିଳେ, ତାହେଲେ ସେ ଏଇ ଚାରିଟା ପ୍ରକ୍ରିୟାରେ ମିଳିଲେ ଆମ ପାଇଁ ଭଲ। ଯଦି ଏଇ ଚାରିଟା ପ୍ରକ୍ରିୟା ସେ ସାଟିସ୍ଫାଏ କରୁଥିବ। କ'ଣ ନା ଉପଯୋଗିତା, ଯେଉଁ ସମ୍ବଳର ମଣିଷର ଉପଯୋଗରେ ଲାଗିପାରୁଥିବ ସମ୍ବଳ। କାର୍ଯ୍ୟଦକ୍ଷତା, ମନୁଷ୍ୟ ସେଥିରେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ସେଥିରୁ କିଛି ନୂତନତ୍ୱ କରିପାରୁଥିବ। ସୁଲଭତା, ସୁଲଭତା ମାନେ ତାହାର ପରିମାଣ ପ୍ରକୃତିରେ ରହିଥିବା ଦରକାର, ଯେ ଏକ୍ସେସ୍ ଆମାଉଣ୍ଟର ରହିଥିବା ଦରକାର। ପରିବର୍ତ୍ତନଶୀଳତା, ଯଦି ସେ ଜିନିଷକୁ ଆମେ ବ୍ୟବହାର କରିସାରିଲା ପରେ ତାକୁ ରିସାଇକଲ୍ କରି, ମାନେ ପୁନର୍ବ୍ୟବହାର କରିପାରୁଥିବାକୁ କୁହାଯିବ ପରିବର୍ତ୍ତନଶୀଳତା। ତାହେଲେ ଇଏ ହେଲା କ'ଣ ନା ସମ୍ବଳର ଚାରି ବିଶେଷତ୍ୱ। ଯେକୌଣସି ଗୋଟେ ଉଦାହରଣ ନିଅ, ମନେକର ଆମେ କାଠର ଉଦାହରଣ ନେଉଛୁ। କାଠ ପ୍ରକୃତିରେ ଭରପୁର ପରିମାଣରେ ରହିଛି। ଆଗକୁ ଆମେ ପଢ଼ିବା ଯେ ଧୀରେ ଧୀରେ କାଠ ବି ସବୁ ଜିନିଷ କ୍ଷୟ ହେବାରେ ଲାଗିଛି। କିଛି ଜିନିଷ ଅଛି କ୍ଷୟ ହେବନି, ଆଉ କିଛି ଜିନିଷ ଅଛି କ୍ଷୟ ହେଉଛି, ଆଉ କିଛି ଜିନିଷ ଅଛି ଯେଉଁଗୁଡ଼ାକ କ୍ଷୟ ହେଉଛି, ମଣିଷ ତାକୁ ପୁନର୍ବାର କ'ଣ କରୁଛି? ନିଜ ଜ୍ଞାନ କୌଶଳରେ ରିସାଇକେଲ୍ କରୁଛି। ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଜିକା ଡେଟ୍ରେ ଯେଉଁ ସମ୍ବଳ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ଟା ଯେହେତୁ ଆମର ସବୁଠାରୁ ବିପଜ୍ଜନକ ପରିସ୍ଥିତିରେ ଧୀରେ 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 ଆସିଲାଣି, କାରଣ ତା'ର ବ୍ୟବହାର ଏତେ ମାତ୍ରାରେ ବଢ଼ିଯାଇଛି ଯେ ଏତେ ମାତ୍ରାରେ ତା'ର ଆବଶ୍ୟକତା ରହିଛି, କିନ୍ତୁ ସେ ଧୀରେ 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 କ'ଣ କରୁଛି? ଆମର ବାୟୋଡାଇଭର୍ସିଟିକୁ ଖରାପ କରିବା ଲାଗିଛି। କାରଣ ସିଏ ନା ରିସାଇକେଲ୍ ହେଉଛି ନା ନଷ୍ଟ ହେଉଛି। ସେ ଯେଉଁ ଅବସ୍ଥାରେ ପ୍ରଡ଼କ୍ସନ୍ ହେଉଛି, ସେଇ ଅବସ୍ଥାରେ ସେ ତା'ର କ'ଣ କରୁଛି? ସାଇକେଲ ତିଆରି କରୁଛି। ତାହେଲେ ଇଏ ହେଲା ଆମର କ'ଣ ନା ଚାରି ବିଶେଷତ୍ୱ ବିଷୟରେ ଆମେ ପଢ଼ିଲେ, ସମ୍ବଳ ଚାରି ବିଶେଷତା ବିଷୟରେ ଆମେ ପଢ଼ିଲେ। ତାପରେ ଆମେ କ'ଣ ଯିବା ନା ସମ୍ବଳର ପ୍ରକାରଭେଦ। ସମ୍ବଳକୁ ଆମେ କେତେ ଭାଗରେ ବିଭକ୍ତ କରିଛେ, କେଉଁ କେଉଁ ଆକାରରେ, କେଉଁ କେଉଁ ଅନୁସାରେ ସିଏ ଆମକୁ ମିଳୁଛି, ସେଇ ଅନୁସାରେ ଆମେ ବିଭିନ୍ନ ପ୍ରକାର ସମ୍ବଳ ବିଷୟରେ ଜାଣିବା। ସମ୍ବଳ ତ ଆମର ଆଖପାଖରେ ତୁମେ ଯେତେ ଜିନିଷ ଦେଖୁଛ, ସବୁ ଗୋଟେ ଗୋଟେ ସମ୍ବଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତୁମେ ଯେକୌଣସି ଜିନିଷ ଦେଖ, ତୁମେ ବସ୍ତ୍ର ପିନ୍ଧୁଛ, ସିଏ ବି ସମ୍ବଳ। ତୁମେ ଖାଦ୍ୟ ଖାଉଛ, ସିଏ ବି ସମ୍ବଳ। ତୁମେ ବାସଗୃହ ନିର୍ମାଣ କରୁଛ, ଘର ତିଆରି କରୁଛ, ସିଏ ବି ସମ୍ବଳରୁ ଆସିଛି। ସବୁ ଜିନିଷ ଆମ ପ୍ରକୃତିରେ ଥିବା ମେନ୍ ସୋର୍ସ ହେଉଛି ସମ୍ବଳର। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସମ୍ବଳର ମୁଖ୍ୟ ଉତ୍ସ, ଯାହାକୁ କୁହାଯାଏ ମେନ୍ ସୋର୍ସ, ଯେଉଁଠୁ ସମ୍ବଳ ପ୍ରଚୁର ପରିମାଣ ମିଳୁଛି, ସିଏ ହେଉଛି ପ୍ରକୃତି। କାରଣ ପ୍ରକୃତିରେ ସମ୍ବଳ ଅତ୍ୟଧିକ ମାତ୍ରାରେ ରହିଛି, ଯେଉଁଟାକୁ ଆମେ ବ୍ୟବହାର କଲେ ତା ଭିତରେ କିଛି ସରିଯାଉଛି, କିଛି ମଧ୍ୟ ଅସରନ୍ତି ରୂପରେ ଅଛି। ସେ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ତାହେଲେ ପ୍ରଥମ ଡିସ୍କସନ୍ ଆମେ କରିବା ଯେ ପ୍ରକୃତି ଅନୁସାରେ ସମ୍ବଳକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ପ୍ରାକୃତିକ ସମ୍ବଳ, ଗୋଟେ ହେଉଛି ସାଂସ୍କୃତିକ ସମ୍ବଳ, ଗୋଟେ ହେଉଛି ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ଗୁଡ଼ିକ ଆମକୁ ପ୍ରକୃତି ଠାରୁ ମିଳିଥାଏ, ତାହାକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିଥାଉ। ଯଥା ଆମକୁ ଭୂମି ପ୍ରକୃତି ଠାରୁ ମିଳୁଛି, ଅରଣ୍ୟ, ଜଳ, ବାୟୁ, ଖଣିଜ ପଦାର୍ଥ, ଏଇସବୁ ଜିନିଷ ଗୁଡ଼ିକ ଆମକୁ ପ୍ରକୃତି ଠାରୁ ମିଳୁଥିବାରୁ ତାକୁ ଆମେ କ'ଣ କହିବା? ପ୍ରାକୃତିକ ସମ୍ବଳ ବୋଲି କହିବା। ତାପରେ ଦ୍ୱିତୀୟ ସମ୍ବଳ କ'ଣ ନା ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କ'ଣ ନା ପ୍ରକୃତିରୁ ଯେଉଁ ସମ୍ବଳ ଆମକୁ ମିଳିଲା, ତାକୁ ମଣିଷ ନିଜର ଜ୍ଞାନକୌଶଳ ମାଧ୍ୟମରେ ଯେଉଁ ସମ୍ବଳକୁ ରୂପାନ୍ତରିତ କଲା, ସେହି ସମ୍ବଳକୁ ଆମେ କହିବା ସାଂସ୍କୃତିକ ସମ୍ବଳ। ଯଥା ଶିଳ୍ପ। ଶିଳ୍ପ କ'ଣ ପ୍ରକୃତିରୁ ମିଳୁଛି? ନାହିଁ। ପ୍ରକୃତିରୁ କଞ୍ଚାମାଲ ଆଣିକି ସେ ଶିଳ୍ପ ଗୁଡ଼ିକ ନିର୍ମାଣ କରିକି ସେଥିରୁ ନୂଆ ନୂଆ ପ୍ରଡ଼କ୍ସନ୍ କାଢ଼ିଲା। ସ୍ୱାସ୍ଥ୍ୟ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, ସାମାଜିକ ସାଂସ୍କୃତିକ ବ୍ୟବସ୍ଥା, ଏଇସବୁ ଜିନିଷ ଗୁଡ଼ିକୁ ଯେଉଁ ସମ୍ବଳ ରୂପାନ୍ତରିତ ହେଇଛି, ତାକୁ ଆମେ ସାଂସ୍କୃତିକ ସମ୍ବଳ ବୋଲି କହିଥାଉ। ତୃତୀୟ ସମ୍ବଳ ହେଉଛି କ'ଣ ନା ମାନବ ସମ୍ବଳ। ମାନବ ସମ୍ବଳ ମାନେ ମଣିଷ। ମଣିଷ ନିଜେ ଗୋଟିଏ ମଧ୍ୟ କ'ଣ? ସମ୍ବଳ। କାହିଁକି ନା ମଣିଷ ପ୍ରାକୃତିର ଯେଉଁ ସମ୍ବଳ ମିଳୁଛି, ଯେମିତି ତା'ର ସଂରଚନା ହେଉଛି, ବିବେଚିତ ହେଉଛି, ତା'ର ୟୁଜ୍ ହେଉଛି, ତାପରେ ଧୀରେ ଧୀରେ ମଧ୍ୟ ସେ କ'ଣ ହେଉଛି? କ୍ଷୟ ବି ହେଉଛି। ସେଇ ହିସାବରେ ମାନବ ମଧ୍ୟ ସେ ଯେଉଁ ସମ୍ବଳ ପ୍ରକୃତିରୁ ମିଳୁଛି, ତାକୁ ସେ ସଂରଚନା କରୁଛି, ସଂସ୍ଥାନ ଗୁଡ଼ିକ ସବୁ ବିଭିନ୍ନ ପ୍ରକାର ବସୁଛି, ସେ ଜିନିଷର ଗୁଣବତ୍ତା, ତା'ର ଯେଉଁ ମୂଲ୍ୟାଙ୍କନ ବା ସେ ଯେଉଁ ସମ୍ବଳର ଯେଉଁ ଆବଶ୍ୟକତା, ସେ ସବୁ ଜିନିଷକୁ ମାନବ ଗୋଟିଏ ଯେଉଁ ମାନବ କହିଲେ ଅତ୍ୟୁକ୍ତି ହେବ ନାହିଁ, ମନୁଷ୍ୟ ଏକାଠିଆ ସେ ସମସ୍ତ ସମ୍ବଳ ଗୁଡ଼ିକୁ ବ୍ୟବହାର କରୁଥିବାରୁ, ସେ ସବୁ ସମସ୍ତ ସମ୍ବଳ ଗୁଡ଼ିକୁ ନିଜର ଜ୍ଞାନକୌଶଳ ମାଧ୍ୟମରେ ବ୍ୟବହାର କରୁଥିବାରୁ ତାକୁ ମଧ୍ୟ ଆମେ କ'ଣ କହିବା ନା ମାନବ ସମ୍ବଳ ବୋଲି କହିଥିବା। ଇଏ ତ ଗଲା ପ୍ରଥମ ପ୍ରକୃତି ଅନୁସାରେ। ଦ୍ୱିତୀୟ ହେଲା କ'ଣ ନା ଉତ୍ପତ୍ତି ଅନୁସାରେ ଆମେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରିଛୁ। ପ୍ରଥମ ସମ୍ବଳ ନାଁ ହେଉଛି ଜୈବ ସମ୍ବଳ, ଦ୍ୱିତୀୟ ସମ୍ବଳର ନାଁ ହେଉଛି ଅଜୈବ ସମ୍ବଳ। କ୍ଲିଅର? ତାହେଲେ ଆମେ ପ୍ରଥମେ ପ୍ରକୃତି ଅନୁସାରେ ପଢ଼ିଲେ, ଦ୍ୱିତୀୟ ହେଉଛି ଉତ୍ପତ୍ତି ଅନୁସାରେ। ଜୈବ ସମ୍ବଳ ନା ଯେଉଁ ସମ୍ବଳ ଗୁଡ଼ିକ ଆମକୁ ଜୈବମଣ୍ଡଳରୁ ମିଳିଥାଏ ତଥା ସଜୀବ, ଏମାନଙ୍କ ମଧ୍ୟରେ କ'ଣ ଜୀବନ ଅଛି। ଅଜୈବିକ ସମ୍ବଳ ହେଉଛି କିଏ ନା ଯେଉଁ ସମ୍ବଳ ଗୁଡ଼ିକ ଆମକୁ ପ୍ରକୃତିରୁ ମିଳିଥାଏ, ଜୈବମଣ୍ଡଳରୁ ମିଳିଥାଏ, କିନ୍ତୁ ସେ ସମ୍ବଳ ଗୁଡ଼ିକ ହେଉଛି ନିର୍ଜୀବ। ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ପଶୁପକ୍ଷୀ ଏମାନେ ସମସ୍ତେ ସଜୀବ। ତେଣୁ ଆକୁ ଜୈବମଣ୍ଡଳ ଅନ୍ତର୍ଭୁକ୍ତ କଲାବେଳେ ଭୂମି, ଶିଳା, ଜଳ, ବାୟୁ, ମୃତ୍ତିକା ଏସବୁ ଗୁଡ଼ିକ ନିର୍ଜୀବ ହୋଇଥିବାରୁ ଆକୁ ଅଜୈବ ସମ୍ବଳ ଅନ୍ତର୍ଭୁକ୍ତ କରାଯାଇଥାଏ। ତାହେଲେ କ୍ଲିଅର? ଉତ୍ପତ୍ତି ଅନୁସାରେ, ପ୍ରକୃତି ଅନୁସାରେ। ତାପରେ ଥାର୍ଡ଼ ଆସିବ ବ୍ୟବହାର ଓ ସୁଲଭତା ଅନୁସାରେ। ବ୍ୟବହାର ଓ ସୁଲଭତା ଅନୁସାରେ ଅସରନ୍ତି ଅକ୍ଷୟ, ସରନ୍ତି ବା ସୀମିତ। ଅସରନ୍ତି, ଅସରନ୍ତି ଶବ୍ଦରୁ ଜାଣିପାରୁଥିବ ଯେ ସେ ଜିନିଷଟା କେବେ ବି ସରେ ନାହିଁ। ଭଲ ଅସରନ୍ତି ମାନେ ଯେଉଁ ସମ୍ବଳ ଗୁଡ଼ିକୁ ଆମେ ବାରମ୍ବାର ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ସେଗୁଡ଼ିକ ସରିଯାଇ ନଥାଏ, ତାହାକୁ ଆମେ ଅସରନ୍ତି ବା ଅକ୍ଷୟ ସମ୍ବଳ ବୋଲି କହିଥାଉ। ଯଥା ସୌରଶକ୍ତି, ବାୟୁ। ଆର ଯେତେ ମାତ୍ରାରେ ବ୍ୟବହାର କଲେ ମଧ୍ୟ ଆଙ୍କର ଉତ୍ପାଦନରେ ବା ଆଙ୍କର ଆବଶ୍ୟକତାରେ କୌଣସି କ୍ଷୟ ଘଟେ ନାହିଁ।
ଇଏ ଯେତିକି ମାତ୍ରାରେ ଅଛନ୍ତି, ସେତିକି ମାତ୍ରାରେ ହିଁ ରହିଥାନ୍ତି। ତେଣୁ ସେଇଭଳି ସମ୍ବଳକୁ ଆମେ କହିଥାଉ ଅସରନ୍ତି ବା ଅକ୍ଷୟ ସମ୍ବଳ। ଦ୍ୱିତୀୟ ଆସିଲା କ'ଣ ନା ସରନ୍ତି ବା ସୀମିତ। ସରନ୍ତି ମାନେ ସରିଯିବ। ଯେଉଁ ସମ୍ବଳ ଗୁଡ଼ିକୁ ଆମେ ବାରମ୍ବାର ବାରମ୍ବାର ବ୍ୟବହାର କରିବା ଫଳରେ ସେ କ'ଣ ହେଇଯାଏ? କ୍ଷୟ ଘଟେ, ସରିଯାଏ, ତାକୁ ଆମେ ସରନ୍ତି ବା ସୀମିତ ସମ୍ବଳ କହିଥାଉ। ଯଥା ପେଟ୍ରୋଲିୟମ, କୋଇଲା। କାରଣ ଇଏ ଜିନିଷ ଗୁଡ଼ିକ, ପେଟ୍ରୋଲିୟମ ବା କୋଇଲା ଗୁଡ଼ିକ ଆମର ଇଏରେ ପୃଥିବୀ ପୃଷ୍ଠରେ ତିଆରି ହେବା ପାଇଁ ବହୁତ ସମୟ ନିଏ। ଆଉ ଯେତିକି ସମୟ ନିଏ, ସେତିକି ଟାଇମ୍ ଆମକୁ ମିଳେ ନାହିଁ ଯେ ତାକୁ ପୁନଶ୍ଚ ବ୍ୟବହାର କରିବା ପାଇଁ। ତେଣୁ ବାରମ୍ବାର ଆକୁ ବ୍ୟବହାର କରିବା ଫଳରେ କ'ଣ ହୁଏ ନା ଆମ ଆର ଯେଉଁ ଆମାଉଣ୍ଟଟା ଅଛି, ସେ ଧୀରେ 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 କ'ଣ ହେଇଯାଏ? କ୍ଷୟ ହେଇଯାଏ। ଯାହାଫଳରେ ଇଏ ଆମକୁ କ'ଣ ନା ପ୍ରୋବ୍ଲେମ୍ ଆଗକୁ କ୍ରିଏଟ୍ କରେ। ଧୀରେ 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 ପେଟ୍ରୋଲିୟମର ମାତ୍ରା ବଢ଼ୁନି, ଧୀରେ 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 କ'ଣ ହେଉଛି, ଆମର ସ୍ତରରେ ଯେଉଁ ପେଟ୍ରୋଲିୟମ ରହିଛି, ସେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ତେଣୁ ଇଏ ଥିଲା ଆଜିର ବିଷୟ, ସମ୍ବଳ କ'ଣ, ସମ୍ବଳର ବିଶେଷତ୍ୱ କ'ଣ, ପ୍ରକୃତି ଅନୁସାରେ କେତେ ଭାଗରେ, ଉତ୍ପତ୍ତି ଅନୁସାରେ କେତେ ଭାଗରେ, ବ୍ୟବହାର ଓ ସୁଲଭତା ଅନୁସାରେ କେତେ ଭାଗରେ ବିଭକ୍ତ କରିଛି, ଆମେ ତା ବିଷୟରେ ଡିସ୍କସନ୍ କରିଦେଲେ। ନେକ୍ସଟ କ୍ଲାସ୍ ପୁଣି ବ୍ୟବହାର ଅନୁସାରେ ଆମେ ଯିବା, ଆଉ କିଛି କିଛି ନୂଆ ଜିନିଷ ସହିତ ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ କ୍ଲାସ୍ରେ ଭୂଗୋଳ ସେକେଣ୍ଡ ପିରିୟଡ଼ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଯେତେ ମାତ୍ରାରେ ପାରିବେ ସେୟାର କରନ୍ତୁ। କାରଣ ଏ ଯେଉଁ ୱାର୍ଡ଼ ଗୁଡ଼ାକ ଲେଖା ହେଉଛି, ବେସିକ୍ କି ୱାର୍ଡ଼ ଲେଖା ହେଉଛି, ଯାହା ପରୀକ୍ଷା ଉପଯୋଗୀ। Thank you, thank you so much.